ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ, ଏଇଥିପାଇଁ କି ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 21 କୋଟି 60 ଲକ୍ଷ ଟଙ୍କା ଆମ ଜିଲ୍ଲାକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଦେଇଅଛନ୍ତି, ଯଥା ମନ୍ଦିର, ମସଜିଦ୍, ମଜାରକୁ ଦେଇଛନ୍ତି। ଏବଂ ତତ୍ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ମଧ୍ୟ 4 କୋଟି 22 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ଅନୁରୋଧ କ୍ରମେ ଦେଇଥିବାରୁ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ତତ୍ସହିତ ଓଡ଼ିଶାର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ସେ ମଧ୍ୟ ଏ ଅର୍ଥ ଆସିବାରେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।